ହୁତୁ ହୁତୁ ହୋଇ ଜଳିଗଲା ଯାତ୍ରୀ ନେଇ ଆସିଥିବା ଏକ ଯାତ୍ରୀ ବସ୍। ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ସତ୍ୟବାଦୀ ଅଞ୍ଚଳରେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏକ ବସ୍ଟି ଜଳି ରାଗ ହୋଇଯାଉଛି, କେଉଁଭଳି ଭାବରେ ଏହି ବସ୍ ଭିତରୁ କେଉଁଭଳି ଭାବରେ ଏହି ଧୂଆଁ ଗୁଡ଼ିକ, କଳା ଧୂଆଁ ବାହାରି ଆସୁଛି। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ସତ୍ୟବାଦୀ ଅଞ୍ଚଳରେ, ଯାହା ସମସ୍ତଙ୍କୁ ଚକିତ କରିଛି ଏବଂ ବର୍ତ୍ତମାନର ବଡ଼ ଖବର ବୋଲି ଆମେ ଯାହା କହିବୁ, ଏକ ଯାତ୍ରୀବାହୀ ବସ୍, ଯେଉଁ ବସ୍ଟି ଗ୍ୱାଲିୟରରୁ ଆସିଥିଲା, ମଧ୍ୟପ୍ରଦେଶରୁ କିଛି ତୀର୍ଥଯାତ୍ରୀ ଗ୍ୱାଲିୟରରୁ ଯେଉଁ ପିଣ୍ଡି ରହିଛି, ଜିଲ୍ଲା ରହିଛି, ଏ ପିଣ୍ଡି ଜିଲ୍ଲାରୁ ସେମାନେ ଓଡ଼ିଶା ଅଭିମୁଖେ ଆସିଥିଲେ ଏବଂ ତୀର୍ଥ କରିବା ପାଇଁ ପ୍ରଥମେ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସାକ୍ଷୀଗୋପାଳରେ ପହଞ୍ଚିଥିଲେ। ସାକ୍ଷୀଗୋପାଳ ସତ୍ୟବାଦୀ ହାଇସ୍କୁଲ ସାମ୍ନାରେ ଗାଡ଼ିଟି ପାର୍କିଂ କରି ଯେତେବେଳେ ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ, କୌଣସି କାରଣରୁ ମନେ ହୁଏ କିମ୍ବା କୌଣସି କାରଣରୁ ସର୍ଟ ସର୍କିଟ୍ ହୋଇଛି, ଯାହା ବି ସ୍ଥାନୀୟ ଅଞ୍ଚଳବାସୀ କହିବା ମୁତାବକ ଯେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କୌଣସି କାରଣରୁ ସର୍ଟ ସର୍କିଟ୍ ହୋଇଛି, ଫଳରେ ଏଠାରେ ନିଆଁ ଲାଗିଯାଇଥିଲା ଏବଂ ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ତତ୍କ୍ଷଣାତ୍ ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ। ସତ୍ୟବାଦୀ ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଛନ୍ତି, ଯାହା ବର୍ତ୍ତମାନ ତଥ୍ୟ ହସ୍ତଗତ ହୋଇଛି।
कहाँ से आए?
संजय, ग्वालियर से, मध्य प्रदेश, यहाँ जगन्नाथपुरी।
कहाँ आए थे? अच्छा, तो यहाँ कब पहुंचे और क्या दर्शन करने के दर्शन हो गया था यहाँ?
हाँ, दर्शन हो गया था।
अच्छा, क्या कैसे आग लगा आपको?
पता नहीं, सब लोग खाना खा रहे थे इधर, पीछे से आग लगने चालू हो गई, लोग आग पानी कुछ उसमें डालने लगे और फिर बढ़ गई आग। फिर क्या, आग ये आ गए, फिर पानी डालने लगे,
अच्छा, आपका जो सामान था सब कुछ नष्ट हो गया है।
सब कुछ उसी में जल गया।
अच्छा, क्या अभी आप चाहते हैं, क्या अभी सरकार से क्या चाहते हैं?
सरकार से अब क्या चाहते हैं, जो कुछ वो करेगी।
जो सामान है उसका थोड़ा भरपाई हो।
हाँ।
सामान का पैसा सब सोने के
आप कहाँ से, आपका परिचय थोड़ा दीजिए।
अच्छा, मैं MP देखो डिस्ट्रिक्ट भिंड से आया हूँ। मेरा पूरा सामान इसके अंदर रखा था। कुछ एक चीज़ें सोने की थी, जैसे कान के बाले हैं, गले का मंगलसूत्र है और 50,000 रुपये नकद और कपड़े लत्ते सभी थे देखने को।
अच्छा, क्या चाहते हैं आप सरकार से, क्या चाहते हैं?
सरकार से मैं यही चाहता हूँ कि कुछ इसकी पूर्ति करें। यहाँ आए हैं, अभी तो हमारे पास तो कुछ भी नहीं, एक कपड़ा भी नहीं बचा है जिससे देखो नहा धो ले। दर्शन करने के लिए गए, इधर आए जब तक आग लग चुकी।
अब क्या घर वापस चले जाएंगे?
अभी तो घर जाना ही पड़ेगा और क्या, अब एक धेला नहीं बचा, पैसे ही उसी के अंदर थे। जब मंदिर में ले जाने भीड़ के वजह से पैसा भी बैग के अंदर रख के गए सब।
काशी प्रसाद शर्मा, जिला मुरैना।
अच्छा, क्या कहना चाहेंगे, आज जो बस में आए थे, ये बस कहाँ से आप आए थे और क्या हादसा हुआ?
हम आए से बात से साहब मुरैना ग्वालियर से, और यहाँ के खाना खा रहे थे, जब तक आग लगी उसमें दी थी तो पूरे सामान निकालना पाए तो सामान और पैसा थे सब उसी में चले गए।
जब आग लगा गाड़ी में कोई था क्या?
कोई नहीं था,
बाकी सब सामान आपका जल पूछे राख हो गया।
सामान चूना था साहब।
क्या आप चाहते हैं सरकार से, क्या दुआ करेंगे?
अब चांद का हम बैग धरे साहब, रुपया धरे साहब, चाह का अब बैठे रहे, अब कैसे पहुँचे।
ଦର୍ଶକ ବନ୍ଧୁ, ବସ୍ଟି ପୋଡ଼ିଯାଇ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ଯେତେବେଳେ ମନ୍ଦିରରୁ ଫେରି ଯାତ୍ରୀମାନେ ଦେଖନ୍ତି ତ ସମସ୍ତେ ଆଚମ୍ବିତ ହୋଇପଡ଼ିଥିଲେ, କାରଣ ତାଙ୍କର ବସ୍ରେ ଛାଡ଼ି ଯାଇଥିବା ସମ୍ପୂର୍ଣ୍ଣ ଜିନିଷ ଗୁଡ଼ିକ, ସମ୍ପୂର୍ଣ୍ଣ ଆସବାବପତ୍ର ଗୁଡ଼ିକ ପୋଡ଼ି ନଷ୍ଟ ହୋଇ ପାଉଁଶରେ ମିଶିଯାଇଛି ଏବଂ ସେମାନଙ୍କର ଯେଉଁ ଆଣିଥିବା ଟଙ୍କା, ତାଙ୍କର ଜିନିଷପତ୍ର ସବୁ ପାଉଁଶି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ତତ୍କ୍ଷଣାତ୍ ସତ୍ୟବାଦୀ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ତତ୍କ୍ଷଣାତ୍ କେଉଁଭଳି ଭାବରେ ଏହି ଯାତ୍ରୀମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇପାରିବ ଏନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ସତ୍ୟବାଦୀ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲୋଚନ ଦାସ, ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିଜୟ କେତନ ବେହେରା, ସତ୍ୟବାଦୀ ତହସିଲଦାର ଶ୍ରୀଯୁକ୍ତ ଜୟନ୍ତ କୁମାର ଜୟସିଂ, ସତ୍ୟବାଦୀ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଉପସ୍ଥିତ ହୋଇଥିଲେ ଏବଂ ସମ୍ପୂର୍ଣ୍ଣ ସ୍ଥିତିର ଜାୟଜା ନେଇଥିଲେ। ତେବେ କିଭଳି ଭାବରେ ସେମାନଙ୍କୁ ତତ୍କ୍ଷଣାତ୍ ସାହାଯ୍ୟ ସହଯୋଗ କରାଯାଇପାରିବ ଏବଂ ସେହି ଯାତ୍ରୀମାନଙ୍କୁ କିଭଳି ଭାବରେ ତାଙ୍କ ରାଜ୍ୟକୁ ଫେରାଇ ଦିଆଯିବ ଏବଂ ସେମାନଙ୍କୁ ତାଙ୍କ ଘରକୁ କିଭଳି ପହଞ୍ଚି ପାରିବେ, ଏନେଇ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ କିଛି ଆଲୋଚନା କରିଛନ୍ତି ଏବଂ ଆଲୋଚନାରେ ପୁରୀ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି ଏବଂ ପରେ ପରେ ସତ୍ୟବାଦୀ ଯିଏ ରହିଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ ସିଏମ୍ଓ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଯେଉଁ ରହିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏ ଖବର ପହଞ୍ଚାଇଛନ୍ତି ଏବଂ ମଧ୍ୟପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବାକୁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଅନ୍ୟପଟେ ତାଙ୍କ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି। କିଭଳି ଭାବରେ ଏହି ଅତିଥିମାନେ ଯେଉଁମାନେ ଆସିଥିଲେ, ଯେଉଁ ତୀର୍ଥଯାତ୍ରୀମାନେ ଆସିଥିଲେ, ସେମାନଙ୍କୁ କିଭଳି ଭାବରେ ସୁରୁଖୁରୁରେ ସୁରକ୍ଷିତ ଭାବେ ସେମାନଙ୍କ ଘରକୁ ପହଞ୍ଚାଯିବ ସେ ନେଇ ବିଚାର ବିମର୍ଶ କରିଛନ୍ତି ଏବଂ ତତ୍କ୍ଷଣାତ୍ ପ୍ରଶାସନ ଅଧିକାରୀମାନେ ତାଙ୍କୁ ରହିବା, ଖାଇବା ଏବଂ କିଛି ଯେଉଁ ରହିବା ପାଇଁ ଯେଉଁ ଜାଗା ଆବଶ୍ୟକ ସେ ଜାଗା ମଧ୍ୟ ଯୋଗାଇ ଦେଇଛନ୍ତି। ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ତାଙ୍କ ପାଇଁ ରହିବା ପାଇଁ କିଛି ସ୍ଥାନୀୟ ଯେଉଁ ରହୁଛନ୍ତି ସହଯୋଗ ରହିଛନ୍ତି, ସ୍ଥାନୀୟ ଯେଉଁ ପ୍ରଶାସନିକ ଅଧିକାରୀଙ୍କର ସହାୟତାରେ ସ୍ଥାନୀୟ ଯେଉଁ ଜନପ୍ରତିନିଧି ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି, ବିଚାର ବିମର୍ଶ କରିଛନ୍ତି, କେଉଁଭଳି ଭାବରେ ସେମାନଙ୍କୁ ସାହାଯ୍ୟ ଦିଆଯାଇପାରିବ ସେ ନେଇ ବିଶେଷ ଆଲୋଚନା କରିଛନ୍ତି। ଏବଂ ସମସ୍ତେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ହୁଅନ୍ତୁ ଏବଂ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ହୁଅନ୍ତୁ ଏବଂ ଯିଏ ରହିଛନ୍ତି ଆଚାର୍ଯ୍ୟ ହରିହର ଶିଶୁ ଭବନର ଯେଉଁ କର୍ମଚାରୀ ରହିଛନ୍ତି, ସମସ୍ତେ ମିଳିତ ଉଦ୍ୟମରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରାଯାଇଛି। ସମସ୍ତଙ୍କୁ କମ୍ବଳ ବଣ୍ଟାଯାଉଛି, କାରଣ ଶୀତ ଦିନେ ନିହାତି ଆମକୁ ଆବଶ୍ୟକ, ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳଟି ଆବଶ୍ୟକ। ସମସ୍ତଙ୍କୁ କମ୍ବଳ ପ୍ରଦାନ କରିଛନ୍ତି ଏବଂ ତତ୍କ୍ଷଣାତ୍ ଯେଭଳି ଭାବରେ ସାହାଯ୍ୟ ସହଯୋଗ କରାଯାଇପାରିବ, ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ସବିଶେଷ ତାଙ୍କର ହାଲଚାଲ ବୁଝିଛନ୍ତି ଏବଂ ସେମାନଙ୍କୁ ସମସ୍ତ ଆସବାବପତ୍ର ପ୍ରଦାନ କରୁଛନ୍ତି। ନିଶ୍ଚିତ ପକ୍ଷେ ଏଭଳି କାର୍ଯ୍ୟ କରିଥିବାରୁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ତେବେ ନିଶ୍ଚିତ ପକ୍ଷେ ଅତିଥି ଦେବ ଭବର ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି।
ଖବର ପାଇ ମୁଁ ଆସି ଏଠି ପହଞ୍ଚିଛି। ଆମେ ଦେଖୁଛୁ ତିନୋଟି ବସ୍ ଭିତରୁ ଦୁଇଟି ବସ୍ ସୁରକ୍ଷିତ ଥିଲାବେଳେ ଗୋଟିଏ ବସ୍ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଛି। ତା ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିକରି ତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏବଂ ଆମେ ନିଷ୍ପତ୍ତି କଲୁ ଯେ ସେମାନଙ୍କର ଗସ୍ତ ପାଇଁ ବ୍ୟବସ୍ଥା କଲା ପର୍ଯ୍ୟନ୍ତ ସେମାନଙ୍କୁ ବସ୍ତ୍ର, କାରଣ ତାଙ୍କର ଯେହେତୁ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି, ଲୁଗାପଟାଠୁ ଆରମ୍ଭ କରି ଯେତେ ପଇସା ପତ୍ର, ସୁନା ଗହଣା, ମୋବାଇଲ ସବୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି। ତେଣୁ ତାଙ୍କୁ ଆଗେ ଆମେ ଆମ ମନ୍ଦିରର ପାନ୍ଥନିବାସ ଏବଂ କଲ୍ୟାଣ ମଣ୍ଡପ ଏଥିରେ ତାଙ୍କୁ ଆମେ ରଖିବୁ ଏବଂ ସେଠି ତାଙ୍କ ଗଭର୍ଣ୍ଣମେଣ୍ଟ ସହିତ, ମୁଖ୍ୟମନ୍ତ୍ରୀ ଅଫିସ ସହିତ ମୁଁ ଯୋଗାଯୋଗ କରିଛି। ସେମାନେ ବି ତାଙ୍କ ଜିଲ୍ଲାର ଏମ୍ପିର ଭିଣ୍ଡ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। ସେଠୁ ନିଷ୍ପତ୍ତି ଆସିଲା ପରେ ଆମେ କରିଛୁ ଏବଂ ଆମ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଏଠୁ ବସ୍ ଯୋଗାଡ଼ କରି ଗ୍ୱାଲିୟର ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିଦେବା ପାଇଁ ହେଲା।
ତାଙ୍କର ଯୋଉ ବୁଲିବା ପାଇଁ କିଛି ଇଚ୍ଛା ଅଛି, ଯୋଉ ରାମେଶ୍ୱରମ ଯିବା ପାଇଁ କହୁଛନ୍ତି, ତା ପାଇଁ କିଛି କରିବ?
ସେଇଟା ତାଙ୍କ ଗଭର୍ଣ୍ଣମେଣ୍ଟ ସହିତ କଥା ନହେଲା ପର୍ଯ୍ୟନ୍ତ ତାର ନିଷ୍ପତ୍ତି କିଛି ହେଇପାରିବ ନାହିଁ। ତାଙ୍କ ଏବଂ ଆଉ ଗୋଟେ ଅଫର୍ ଦିଆଯାଇଛି, ତାଙ୍କର ଯିଏ ଏଜେଣ୍ଟ ଅଛନ୍ତି, ଯିଏ ବସ୍ ପଠାଇଛନ୍ତି, ଆଉ ଗୋଟେ ବସ୍ ଆସିଲା ପର୍ଯ୍ୟନ୍ତ, ସେ ଯଦି ବସ୍ ପଠାଇବେ, ଆସିଲା ପର୍ଯ୍ୟନ୍ତ ଆମେ ଏଠି ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ, ପିନ୍ଧିବା ସବୁ ବ୍ୟବସ୍ଥା ଏଇଠି କରାଯିବ।
ବର୍ତ୍ତମାନ ପ୍ରଶାସନ ପାଇଁ ତାଙ୍କୁ ଆମର ଯେଉଁ ପାନ୍ଥନିବାସ ଅଛି, ତାଙ୍କୁ ରାତିରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତାଙ୍କର ଖାଇବା ପିଇବା ବ୍ୟବସ୍ଥା ଏବଂ ତାଙ୍କର ଯେଉଁ ନିହାତି ଦରକାରୀ ଆବଶ୍ୟକ କାଗଜ ଜିନିଷ ବା କମ୍ବଳ ହେଉ, ଶାଢ଼ୀ ହେଉ, ତାଙ୍କୁ ଆମେ ଯୋଗାଇ ଦେବୁ। ରାତିରେ ଯାହା ଖାଦ୍ୟ ଦିଆଯିବ ଯୋଗାଇ ଦେବୁ। ଗାଡ଼ି ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ତେଣୁ ସରକାରଙ୍କ ସହ ଏ ବିଷୟରେ ଯୋଗାଯୋଗ କରାଯାଇଛି। ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ।
ଆଜି ଦିନ 2 2:30 ହେବ ଆମେ ଖବର ପାଇଲୁ ଆମର ସାକ୍ଷୀଗୋପାଳ ମନ୍ଦିର ପାଖରେ ଏକ ବସ୍ରେ ନିଆଁ ଜଳୁଛି। ସେ ବାବଦକୁ ଖବର ପାଇଲା ପରେ ମୁଁ ସଙ୍ଗେ ସଙ୍ଗେ ଆମର ଫାୟାର ଟିମ୍କି ଜଣାଇଥିଲି। ଆଉ ପ୍ରଥମ ମୁଁ ଆସି ଇମିଡ଼ିଏଟଲି ପ୍ରଥମ ବସ୍ ପାଖରେ ପହଞ୍ଚିଲି। ଯେତେବେଳେ ପହଞ୍ଚିଲା ପରେ ଫାୟାର ଟିମ୍ ଆସିଲା, ଆମେ ସାଙ୍ଗେ ସାଙ୍ଗେ ସଚେଷ୍ଟାରେ ଆମେ ନିଆଁକୁ ନିୟନ୍ତ୍ରଣ କରିଛୁ। ବର୍ତ୍ତମାନ ନିଆଁ କଣ୍ଟ୍ରୋଲ ଅଛି, ସେଥିରେ କିଛି ବି କାହାର କିଛି କାଜୁଆଲିଟି ଅସୁବିଧା ହୋଇନି। ବର୍ତ୍ତମାନ ଯେହେତୁ ଆମର ପ୍ରଥମ ଲକ୍ଷ୍ୟ ଯାତ୍ରୀମାନେ କେମିତି ଭଲରେ ସୁବିଧାରେ ଯିବେ, ଆଉ ସମସ୍ତ ତହସିଲଦାର BDO ବି ଅଛନ୍ତି, ଆମେ ଜଏଣ୍ଟଲି ତାଙ୍କ ପାଇଁ ବର୍ତ୍ତମାନ ସବୁ ରହିବା ଖାଇବା ସ୍ୱତନ୍ତ୍ର ସୁବିଧା କରାହେଉଛି। ଯାହା ବି ଯାହା ପରେ ଯାହା ବି ଆମକୁ ଫର୍ଦର ଡେଭଲପମେଣ୍ଟ ହେବ, ମୁଁ ଆପଣଙ୍କୁ ମାଧ୍ୟମରେ ଜଣାଇବ ଆପଣଙ୍କୁ।
ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଏହି ଘଟଣାକୁ ଆମେ ବହୁତ ମର୍ମାନ୍ୱିତ। ଏଇଟା ମଧ୍ୟପ୍ରଦେଶର ଆମର ଟୁରିଷ୍ଟମାନେ ଆସିଥିଲେ, ଭକ୍ତମାନେ ଆସିଥିଲେ। ଦୁର୍ଭାଗ୍ୟଜନକ ଯୋଗୁଁ ବସ୍ରେ ନିଆଁ ଲାଗିଯାଇଥିଲା ଏବଂ ତା ପାଇଁ ପ୍ରଶାସନ ମଧ୍ୟ ତତ୍ପର ଅଛି। କୌଣସି କାଜୁଆଲିଟି ହେଇନାହାନ୍ତି ଏବଂ ସେମାନେ କେମିତି ରହିବା, ପିଇବା, ଖାଇବା ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ସୁରୁଖୁରୁରେ ସେମାନେ କେମିତି ନିରାପଦ ସହ ଘରେ ପହଞ୍ଚି ପାରିବେ, ତା ପାଇଁ ମଧ୍ୟ ପ୍ରଶାସନ ତତ୍ପରତା ପ୍ରକାଶ କରୁଛି।
ଯୋଉ ବସ୍ ପୋଡ଼ି ଘଟଣା ହେଇଥିଲା, ଏଥିରେ କ'ଣ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି?
ନାଇଁ, ପ୍ରଶାସନ ତରଫରୁ ମାନ୍ୟବର ବର୍ତ୍ତମାନ ବିଧାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପଣଙ୍କର ତହସିଲଦାର, ଆଡ଼ିସନାଲ ତହସିଲଦାର, BDO, IIC ସମସ୍ତେ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମ ଆଲୋଚନା ଚାଲିଛି। MLA CM office ସହିତ କଥା ହେଇଛନ୍ତି। ଯଥାଶୀଘ୍ର ସେମାନଙ୍କର ଆଜି ଏବେ ତ ରହିବା ଖାଇବାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ବାକି ସେମାନେ ଯିବା ପାଇଁ ତାଙ୍କର ଯାହା ଆବଶ୍ୟକ କରାଯିବ, ପ୍ରଶାସନ ସହିତ କଥାବାର୍ତ୍ତା ଚାଲିଛି, CM office ସାଙ୍ଗରେ କଥାବାର୍ତ୍ତା ଚାଲିଛି। ଯଥାସମ୍ଭବ ସେମାନଙ୍କୁ ସହଯୋଗ କରାଯିବ।